ଆସିଗଲା ଆସିଗଲା ଭାଇ ଇଲେକ୍ସନ, ନେତାଙ୍କର ବଢ଼ିଗଲାଣି ଟେନସନ। ରାଜନୀତି ମାହୋଲ ଏବେ ପୁରା ଗରମା ଗରମ, ଆରମ୍ଭ ହେଇଗଲାଣି ସବୁଠି କମ୍ପିଟିସନ, ଦେଖୁଛି ସବୁ ଜନତା ଜନାର୍ଦ୍ଦନ।
ପୌର ନିର୍ବାଚନ ସହର ପରିକ୍ରମା 2022 କଟକ ମହାନଗର ନିଗମର ମୁଁ ଆସି ପହଞ୍ଚି ଯାଇଛି କଟକ ଜୋବ୍ରା ଅଞ୍ଚଳର 41 ନମ୍ବର ୱାର୍ଡ଼। ଏଇ 41 ନମ୍ବର ୱାର୍ଡ଼ରେ ସ୍ୱର୍ଣ୍ଣପ୍ରଭା ପଶାୟତ ହାତ ଚିହ୍ନରେ କର୍ପୋରେଟର ପ୍ରାର୍ଥିନୀ ଭାବରେ ଠିଆ ହେଇଛନ୍ତି।
ଆଜିକି 5 ବର୍ଷ ନୁହଁ, 25, ମାନେ 20 ବର୍ଷ ହେଲା ଦେଖି ଆସୁଛି, ଏଇ ଯେଉଁ ଆମର ଗଭର୍ଣ୍ଣମେଣ୍ଟର ଯେଉଁ ଦୁର୍ନୀତିଖୋର ମନୋବୃତ୍ତି ନେଇ ଯେଉଁ ପ୍ରଥମେ ଶାସନ ଚାଲିଛି, ସେଇଟା କେମିତି ତାର କେମିତି ମୁଁ ପୁରା ଦୁର୍ନୀତି ମୁକ୍ତ ହେବ ମୋର ପ୍ରଥମ ୱାର୍ଡ଼ଟା, ମୁଁ ସେଇଟା ଚେଷ୍ଟା କରିବି। ଏବଂ ଦେଖନ୍ତୁ, ଯେତେବେଳେ ଟିକେ ବର୍ଷା ହେବ, ଏଇଟା ପୁରା ଆମର ଜୋବ୍ରା 41 ୱାର୍ଡ଼ଟା ମୋର ପୁରା ଜଳବନ୍ଦୀ ହେଇକି ରହୁଛି। ସେଇଟା ବି ମୋର ଗୋଟେ ଲକ୍ଷ୍ୟ ଅଛି, ସେଇଟା ବି କେମିତି କରିବି। ପରିମଳ ବ୍ୟବସ୍ଥା ଏକଦମ ବିପର୍ଯ୍ୟସ୍ତ ହେଇକି ରହିଛି। ଯେଉଁ ଦୁଃଖ ସୁଖରେ ଲୋକ ମୋର ରହୁଛନ୍ତି, କିଛି କାହା ପାଖକୁ ଭୋଟଟା ପାଇଲା ପରେ ଲୋକ ଯାଉନାହାନ୍ତି। ସେଇଟା ମୋ ମନରେ ଗୋଟେ ଅଛି। ମୁଁ ସମସ୍ତଙ୍କର ଦୁଃଖ ସୁଖରେ ପହଞ୍ଚିକି ସହାୟତାର ହାତ ଯେତିକି ହେବ ସମ୍ଭବ ବଢ଼େଇବି। ମଶା ଉପଦ୍ରବ ଏମିତି ବଢ଼େ, ଆମେ ଘରେ ଟିକେ ମାନେ ଶାନ୍ତିରେ ବସିପାରୁନା। କଟକ ସହରବାସୀ ପୁରା 41 ନୁହଁ, ଟୋଟାଲ କଟକ ସହର। ସେଇଟା ଆମେ କଥା ହେଇଛୁ ଯେ ଦୁର୍ନୀତି, ସେ ଦୁର୍ନୀତି କହିଲି ସେଇଥିରେ ନା, ତେଲ ଗୋଟେ ପ୍ୟାକେଟ୍ ଆସିଲେ ତା ଦେହରେ ଗୋଟେ ଗୋଟେ ବଡ଼ ବଡ଼ ଟ୍ୟାଙ୍କର ଭଳିଆ ପାଣି ପଶୁଛି। ସେ କିଛି ନାହିଁ, ଖାଲି ସେଇଟାକୁ ନେଇକି ଗଭର୍ଣ୍ଣମେଣ୍ଟ ତାକୁ ହରିଲୁଟ୍ କରୁଛି। ମୋର ସେ ବଡ଼ ବଡ଼ ପାଜି ଗିରିବାଳା ବେହେରା, ସିଏ କହିଛନ୍ତି ଆସିଲେ ଆମେ କଥା ହେଇଛୁ ଯେ ସେଇଟା ବି ପ୍ରଥମେ ଦେଖିବୁ କେମିତି ତାର ମାନେ ସେ ମଶା ତେଲର କେମିତି ପ୍ରପର୍ ୟୁଟିଲାଇଜ୍ ହେବ। ମାନେ ଆମର ଶୁଭେନ୍ଦୁ ବଚନ କହିଥିଲେ, ଅମରେନ୍ଦ୍ର ବାବୁ ବି କହିଥିଲେ ଯେ ଆଜି ଜାଇକା ହେଇଗଲା, ଠିକ୍ ଆପଣଙ୍କର ରାସ୍ତା ଉପରେ ସେ ମାନେ ସେ ଯେଉଁ ନାଳି ନର୍ଦ୍ଦମା ଗୋଟେ ସୃଷ୍ଟି ହେବ। କିଛି ନାହିଁ ଆଜ୍ଞା, ସେ ତାର ଖାଲି ଗୋଟେ ପ୍ରହସନ ଚାଲିଛି, ସେସବୁ କିଛି ନାହିଁ। ଆମେ ଗିରିବାଳା ବାପା ଯଦି ଆସିବେ, ମୁଁ ଯଦି ଭଗବାନଙ୍କ ଇଚ୍ଛାରୁ ମୋ ୱାର୍ଡ଼ ପାଇଁ କିଛି ନିର୍ବାଚିତ ହେଇକି ଆସେ, ଆମେ ମିଶିକି ଭଲ କାମ କରିବୁ ଆଜ୍ଞା।
ଆମେ ଚାହୁଁଛୁ ଅପା ଆସନ୍ତୁ, ଅପା ଆଇଲେ ଆମକୁ ବହୁତ ସୁବିଧା ମିଳିବ।
ଆସିଗଲା ଆସିଗଲା ଭାଇ ଇଲେକ୍ସନ, ନେତାଙ୍କର ବଢ଼ିଗଲାଣି ଟେନସନ।
ଜୋବ୍ରାର 41 ନମ୍ବର ୱାର୍ଡ଼ରେ ଆପଣ ଭାବୁଛନ୍ତି ଯେ କିଏ ପ୍ରାର୍ଥୀ ହିସାବରେ ଠିକ୍ ଅଛି?
ପ୍ରାର୍ଥୀ କ'ଣ, ଏ ତ ସବୁ ହାଲାଗୁଲା ଚାଲିଛି। କିଏ କହୁଛି ବିଜେଡି, କିଏ କହୁଛି କଂଗ୍ରେସ, କିଏ କହୁଛି ପଦ୍ମ, କିନ୍ତୁ ପ୍ରାର୍ଥୀ କିଛି ଜଣାଯାଇନି। ଏକ ନମ୍ବର ବି ଜଣାପଡ଼ିବ, ସବୁ କାଲି ଜଣାପଡ଼ିବ।
ମେୟର ପ୍ରାର୍ଥୀ ଉପରେ କାହାକୁ ମାନେ ଭାବୁଛ ଯେ ହେଲେ ସେ କଟକ ସହରର ସବୁ ସମସ୍ୟା ଦୂର କରିପାରିବ?
ଏଇ ଯେଉଁ ବା ଗିରି ଦିଦି ଆମର।
ଗିରି?
ଏ ଯେଉଁ ଆମର କ'ଣ ତାଙ୍କ ନାଁ, ଗିରିବାଳା ବେହେରା।
ଯିଏ କଂଗ୍ରେସରୁ ଠିଆ ହେଇଛନ୍ତି?
ଆଜ୍ଞା।
ଭାବୁଛ ସେ ଜିତିବେ ବୋଲି?
ଚାଲିଛି ତ, ତାରି ବିଷୟରେ ଟିକେ ଆଲୋଚନା ଜୋର ଚାଲିଛି।
ଆଉ ଇଏ ଆମର ବିଜେଡି?
ବିଜେଡି ବି ଅଛି, ସୁଭାଷ ସିଂ ବି ନାଁ ବି ବହୁତ ଅଛି।
ଯିଏ ଫିଲ୍ମ ଦୁନିଆର ଯିଏ ଅଛନ୍ତି ଶ୍ରୀତମ ଦାସ?
ତାଙ୍କର ଏତେ କାହିଁ ପ୍ରଭାବଟା ବାଜୁନି କାହିଁ।
ବିଜେପିର ପବନ କିଛି ବାଜୁନି?
ନା, ବିଜେଡି କି ପବନ ବାଜୁନି, କିନ୍ତୁ ବିଜେଡ଼ିର ଆଉ କଂଗ୍ରେସର ପବନଟା ହାଉହାଉ ହେଉଛି।
ଆସିଗଲା ଆସିଗଲା ଭାଇ ଇଲେକ୍ସନ, ନେତାଙ୍କର ବଢ଼ିଗଲାଣି ଟେନସନ। ରାଜନୀତି ମାହୋଲ ଏବେ ପୁରା ଗରମା ଗରମ, ଆରମ୍ଭ ହେଇଗଲାଣି ସବୁଠି କମ୍ପିଟିସନ, ଦେଖୁଛି ସବୁ ଜନତା ଜନାର୍ଦ୍ଦନ। ଆସିଗଲା ଆସିଗଲା ଭାଇ ଇଲେକ୍ସନ, ନେତାଙ୍କର ବଢ଼ିଗଲାଣି ଟେନସନ। ରାଜନୀତି ମାହୋଲ ଏବେ ପୁରା ଗରମା ଗରମ, ପାର୍ଟି ଜଗିଛନ୍ତି ନିଜ ନିଜ ପୋଜିସନ, ଦେଖୁଛି ସବୁ ଜନତା ଜନାର୍ଦ୍ଦନ। ଆସିଗଲା ଆସିଗଲା ଭାଇ ଇଲେକ୍ସନ।
41 ନମ୍ବର ୱାର୍ଡ଼ର ଯିଏକି କାମିନୀ ବେହେରା, କାମିନୀ ବେହେରା ହେଉଛନ୍ତି ଆମର କର୍ପୋରେଟର ପ୍ରାର୍ଥୀ, ସିଏ ଏଠାରେ ଠିଆ ହେଇଛନ୍ତି।
ଆମର ଏକରେ ନାଳି ନର୍ଦ୍ଦମା ସବୁ ବର୍ଷା ହେଲା ମାନେ ପୁରା ଫୁଲ୍ ହେଇଯାଉଛି। ତାପରେ ଭତ୍ତା ମାନେ ହେଇପାରୁନାହିଁ। ଆବାସ ଯୋଜନା ଘର ବି ବହୁତ ଲୋକଙ୍କର ହେଇପାରୁନାହିଁ। ଗରିବମାନେ କୌଣସି ସୁବିଧା ବି ପାଇପାରୁନାହାନ୍ତି। ଆମ ସାହିର ଅଙ୍ଗନବାଡ଼ି ବି ନାହିଁ। ଏସବୁ ସମସ୍ୟା ଅଛି। ଶ୍ରୀତମ ଦାସ ଯଦି ବି ଆମର ମେୟର ଭାବରେ ନିଯୁକ୍ତ ହୁଅନ୍ତି, ତାହେଲେ ଆହୁରି ଉନ୍ନତି ହେବ। ସିଏ ଆଜ୍ଞା କଟକର ପୁଅ, ସିଏ କଟକିଆ, ତେଣୁ ଆମର ବହୁତ ଆଶା ଅଛି ସିଏ ଆସିବେ ବୋଲି।
ସୁଭାଷ ସିଂ, ସିଏ ବି କଟିକିଆ ନା, ତେଣୁ ସିଏ ବି ଭାଇଚାରା ନେଇକରି ମାନେ ଭୋଟଟାକୁ ହାତେଇ ପାରନ୍ତି।
ଆମର ଆଜ୍ଞା party BJP, national party, national ଚିହ୍ନ ଆମର। ମୋତେ ଲାଗୁଛି ଯାହା ଶ୍ରୀତମ ଦାସ, ଲୋକ ବିଜେଡ଼ିକୁ ଦେଉଛନ୍ତି, କିନ୍ତୁ ବିଜେପି ବି ଆସିବ, କାହିଁକିନା ଲୋକ ବିଜେପିକି ବି ଭଲ ପାଉଛନ୍ତି। ଆଉ ଆମର ଏଠି ଜୋବ୍ରାରେ ସମସ୍ତେ ବିଜେପିକି ସପୋର୍ଟ ବି କରୁଛନ୍ତି। ମୋତେ ଲାଗୁଛି ଏଇଥର ବିଜେପି ହିଁ ଆସିବ।
କାମିନୀ ବେହେରା ଯେଉଁ ଠିଆ ହେଇଛନ୍ତି, ଯେହେତୁ ଲୋକ ମନ ସମସ୍ତଙ୍କ କଥା ଆମେ କହିପାରିବୁନୁ। କିଏ କହୁଛନ୍ତି କଂଗ୍ରେସ, କିଏ କହୁଛନ୍ତି ଶଙ୍ଖରେ, ଆମେ କହିବୁନୁ। ଆମ ମନ ଯଦି ଏକାଠି ହେଇଥିବ, ତାହେଲେ ଆମେ କାମିନୀ ବେହେରାକୁ ଆମେ ଜିତେଇ ପାରିବୁ।
ପଦମ ଫୁଲ ଯୋଉଠି ଭୋଟ ପଡ଼ିବ ସେଇଠି, ଭୋଟ ଦେବ ସେଇଠି।
ଦୀର୍ଘ 22 ବର୍ଷ ହେଲାଣି କଟକ ପାଇଁ କରିଛନ୍ତି କ'ଣ? ମୋ ମାଆକୁ ତାଡ଼ି ଓଟାରି ନଷ୍ଟଭ୍ରଷ୍ଟ କରିଛନ୍ତି, ରାସ୍ତା ଗୁଡ଼ାକ ଖଣ୍ଡିଆ ଖାବରା କରିଛନ୍ତି, ମଝିରେ ମଝିରେ ପ୍ୟାଚ୍ ପକାଉଛନ୍ତି ଦେଖେଇଲା ଭଳିଆ, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଗୋଟେ ଅସରାଏ ବର୍ଷାରେ ଖଣ୍ଡିଆ ଖାବରା ହେଇଯାଉଛି। ତେଣୁ ତାକୁ ଦେଖିଲେ ବହୁତ କଷ୍ଟ ଲାଗୁଛି, ଦୁଃଖ ଲାଗୁଛି। ଘରୁ ବାହାରିଲା ବେଳକୁ ଏ ରାସ୍ତା ଖୋଳା ହେଇଯାଇଛି, ସେ ରାସ୍ତା ଖୋଳା ହେଇଯାଇଛି। 2013ରୁ 22 ପର୍ଯ୍ୟନ୍ତ ଚାଲିଲାଣି, ଆଉ ଆଗକୁ ଚାଲିବନି। 22 ଶେଷ ସୁଦ୍ଧା ଜାଇକା ପ୍ରକଳ୍ପ କମ୍ପ୍ଲିଟ୍ ହେବ, ନହେଲେ ତାର ପରିଣାମ ଭୟଙ୍କର ହେବ।
ଆସିଗଲା ଆସିଗଲା ଭାଇ ଇଲେକ୍ସନ, ନେତାଙ୍କର ବଢ଼ିଗଲାଣି ଟେନସନ। ରାଜନୀତି ମାହୋଲ ଏବେ ପୁରା ଗରମା ଗରମ, ଆରମ୍ଭ ହେଇଗଲାଣି ସବୁଠି କମ୍ପିଟିସନ। ଦେଖୁଛି ସବୁ ଜନତା ଜନାର୍ଦ୍ଦନ। ଆସିଗଲା ଆସିଗଲା ଭାଇ ଇଲେକ୍ସନ, ନେତାଙ୍କର ବଢ଼ିଗଲାଣି ଟେନସନ। ରାଜନୀତି
ଜୋବ୍ରା ଅଞ୍ଚଳରେ ମୁଁ ପହଞ୍ଚି ଯାଇଛି, 41 ନମ୍ବର ୱାର୍ଡ଼। 41 ନମ୍ବର ୱାର୍ଡ଼ରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ସଙ୍ଗୀତା ଶର୍ମା, ଯେ କି ପୂର୍ବତନ କର୍ପୋରେଟର ଥିଲେ, ସଙ୍ଗୀତା ଶର୍ମା ସ୍ୱାଧୀନ ପ୍ରାର୍ଥୀରେ ଲଢ଼ୁଛନ୍ତି।
41 ନମ୍ବରରେ ଯେହେତୁ ମୁଁ ରହୁଛି ଆଉ ଲୋକଙ୍କ ସାଙ୍ଗରେ ସବୁବେଳେ ଅଛି, ତେଣୁ ଲୋକ ଚାହିଁଲେ ଯେ ମୁଁ ଛିଡ଼ା ହୁଏ। ପାର୍ଟି ମୋତେ ଟିକେଟ୍ ଦେଲାନି ଲାଷ୍ଟ ମୋମେଣ୍ଟରେ। ସେମାନେ କ'ଣ ତାଙ୍କ ଭିତରେ କାରୋବାର ହେଇଛି ସେ ଉପରବାଲା ଜାଣନ୍ତି, କିନ୍ତୁ ରାତି ଅଧିଆ ଜଣେ ଏମିତି ଲୋକକୁ ଟିକେଟ୍ ଦେଇଛି, ସେ କେବେ ସେ କିଛି ମାନେ କେବେ ସାମ୍ନାକୁ ଆସିନାହାନ୍ତି। ଆମେ ବହୁତ ଡୋମିନେଟ୍ ହେଇକି ରହୁଛୁ ପାର୍ଟି ଭିତରେ, ତେଣୁ ଦଳ ମୁଁ ଛାଡ଼ିଦେଲି। ନବୀନ ବାବୁର ଆଦର୍ଶ ଅଛି, ଆମେ ତାଙ୍କର କ୍ଲିନ୍ କ୍ୟାରେକ୍ଟର, ସେଇ ଛବିକୁ ନେଇକି ଆମେ ଆଗକୁ ଯିବାକୁ ଚାହୁଁଛୁ, କିନ୍ତୁ ଏମିତି ଡୋମିନେଟ୍ ହେଇକି ରହିପାରିବୁନୁ ଦଳ ଭିତରେ। ଲୋକ ବି ସମସ୍ତେ କହୁଛନ୍ତି, ମା ତମ ବିଷୟରେ ଆମେ ସମସ୍ତେ ସବୁ ଜାଣିଛୁ। ଯଦି ସେଇ କଥା ତାଙ୍କ ମନ ଭିତରେ ଥିବ, ସେ ନିଶ୍ଚୟ ଭୋଟ ଦେଲାବେଳେ ଥରେ ଚିନ୍ତା କରିବେ। ଆପଣମାନେ ଜାଣିଥିବେ, କଲେଜ ଛକରେ ଟିକେ ବର୍ଷା ହେଲେ ବମ୍ବେ ହୋଟେଲ ଆଗରେ ଆଣ୍ଠୁଏ ପାଣି ହୁଏ। ସେଇ ଜାଗାର କାମ ପାଇଁ ମୋ ଲଢ଼େଇ ହୋଇଥିଲା। ସେତେବେଳେ ମେୟର ଥିଲେ ନିବେଦିତା ପ୍ରଧାନ, ତ ତାଙ୍କ ସାଙ୍ଗରେ ମୋର ସେ ବିଷୟରେ ବହୁତ ଫାଇଟିଂ ହେଇଥିଲା। ଯାହା ହଉ, ମୁଁ ମୋର ମାନେ କାବିଲିୟତ କୁହନ୍ତୁ, ଯାହା କୁହନ୍ତୁ, ମୁଁ ଉପର ଲେବୁଲରେ, ମନ୍ତ୍ରୀ ଲେବୁଲରେ ଲାଗିକି ସେଠି ଫଣ୍ଡ ଆଣିକି ସେଠି କାମ କରେଇଥିଲି। ଆପଣ ଦେଖନ୍ତୁ, ଆଜି ସେ ଜାଗାରେ ପାଣି ନାହିଁ। ତ ସେ ଗୋଟେ ପ୍ଲାନିଂ ହେଇଥିଲା ଯେ ଜୋବ୍ରାର ଆମର ଏପେକ୍ସ ସାମ୍ନାରେ ଯେଉଁ ଡ୍ରେନ୍ ଗୁଡ଼ାକ ଅଛି, ସେ ଡ୍ରେନ୍କୁ ସେପଟେ ନେଇକି ବମ୍ବେ ହୋଟେଲ ପାଖରେ ମିଶାଇ ଦେଇଥିଲେ ସେ ପାଣିଟା ସିଆଡ଼େ ଟାଣିଥାନ୍ତା। ଇଞ୍ଜିନିୟର ମାନେ ସେତେବେଳେ ପ୍ଲାନ୍ ଦେଇଥିଲେ, କିନ୍ତୁ ଯେହେତୁ ଅଲଗା ୱାର୍ଡ଼ ରହୁଛି, ପରିସୀମା ରହୁଛି, ତେଣୁ ଅଲଗା କର୍ପୋରେଟର ମାନେ କହୁଛନ୍ତି ତୁମେ ମୋ ୱାର୍ଡ଼ରେ କାହିଁ ମୁଣ୍ଡ ପୁରଉଛ, ଏଇ କଥା ସବୁ କହୁଥିଲେ। କିନ୍ତୁ ଯେହେତୁ ଏବେ ମୋତେ ସୁଯୋଗ ମିଳିଲା ଏପଟେ ଆସିବା ପାଇଁ, ତେଣୁ ନିଶ୍ଚୟ ଯଦି ମୁଁ ଜିତିବି, ସେ କାମଟା ମୋର ଫାର୍ଷ୍ଟ ପ୍ରାୟୋରିଟି ରହୁ କି ଡ୍ରେନେଜ୍ ସମସ୍ୟା କେମିତି ଦୂର ହେବ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।